ଓଡ଼ିଶାର ଗର୍ବ, ଗୌରବ, ଓଡ଼ିଆ ଓ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ମନୋନୀତ କରିଛନ୍ତି। ତେବେ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ହେବ। ଏହି ଅବସରରେ ରାଜ୍ୟ ବିଜେପି ପକ୍ଷରୁ ମୁର୍ମୁଙ୍କ ବିଜୟ ପାଇଁ ସମସ୍ତ ମନ୍ଦିରରେ ପୂଜାର୍ଚ୍ଚନା କରି ବିଜୟ କାମନା କରିଛନ୍ତି। ତେବେ ସେହି ପରିପ୍ରେକ୍ଷୀରେ ପରଜଙ୍ଗ ବିଜେପି ପକ୍ଷରୁ ଅଷ୍ଟଶମ୍ଭୁ ମନ୍ଦିରରେ ପୂଜାର୍ଚ୍ଚନା କରି ବିଜୟ କାମନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନ, ଯୁବମୋର୍ଚ୍ଚା ରାଜ୍ୟ ସମ୍ପାଦକ ଦୀପକ ଗୋଛାୟତ, ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, ବ୍ଲକ ଉପାଧ୍ୟକ୍ଷା ଯଶସ୍ୱିନୀ ରାଉତଙ୍କ ସହିତ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଭଦ୍ରକରେ ବିଜୁ ଜନତା ଦଳର 25ତମ ବର୍ଷ ପୂର୍ତ୍ତ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଭିନ୍ନ ପଞ୍ଚାୟତମାନଙ୍କରେ ଅନୁଷ୍ଠିତ ହେଉଥିବା ବେଳେ ସେଥିମଧ୍ୟରୁ ଗାଲୁଟିଆ ଗ୍ରାମ ପଞ୍ଚାୟତର ଜଳଙ୍ଗା ହାଇସ୍କୁଲ ନିକଟରେ ବୃକ୍ଷରୋପଣ କରାଯାଇଥିବା ସହିତ ଜଳଙ୍ଗା ଗ୍ରାମଠାରେ ବିଜୁ ଜନତା ଦଳର ଏକ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଭଦ୍ରକର ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଜିଲ୍ଲା ପରିଷଦ ପ୍ରାର୍ଥିନୀ ପ୍ରତିମା ଜେନା, ଜିଲ୍ଲା ଯୁବ ବିଜେଡି ସଭାପତି ମୁକୁନ୍ଦ ଦେବ ସାମଲ, ଗେଲୁଟିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ବାସନ୍ତୀ ଜେନା, ସମିତି ସଭ୍ୟ ପ୍ରାର୍ଥୀ ମନୋଜ ବାରିକ ଓରଫ ପପୁ ଭାଇ, ପୂର୍ବତନ ସରପଞ୍ଚ ସରୋଜ କୁମାର ଦାସଙ୍କ ସହିତ ଅନ୍ୟ ବିଜେଡି କର୍ମୀ ଓ ଗ୍ରାମବାସୀମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ସମାପ୍ତ କରିଥିଲେ। ଭଦ୍ରକ ଗେଲପୁରଠାରେ ଏକ ଗାଡ଼ି ଚୋରି ଘଟଣାର ତଦନ୍ତ କରୁ କରୁ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଏକ ଚୋରି ର୍ୟାକେଟକୁ ଧରିବାରେ ସଫଳ ହୋଇଛି। ସିସିଟିଭିକୁ ଆଧାର କରି ଚୋରି ଗାଡ଼ିକୁ ଧରିବା ପାଇଁ ପୋଲିସ ତଦନ୍ତ କରୁଥିବା ବେଳେ ଏହି ରାକେଟ ବିଷୟରେ ଜାଣିବାକୁ ପାଇଥିଲେ। ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ମୟୂରଭଞ୍ଜ ଓ ଆଉ ଜଣେ ଭଦ୍ରକ ଗେଲପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନଙ୍କଠାରୁ 10ଟା ବାଇକ୍ ଉଦ୍ଧାର କରାଯାଇଥିବା ବେଳେ ପୋଲିସ ମାମଲା ରୁଜୁ କରାଯାଇଛି। ଗତ 16 ତାରିଖ ରାତିରୁ ଲାଗି ରହିଥିବା ପ୍ରବଳ ବର୍ଷାରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ବୋତଳମା, ହୀରାପୁର, ହଜ, ସିକୋ, ଶଗଡ଼ଭଙ୍ଗା, ଗଡ଼ମାଣତୀର, ଗୋବିନ୍ଦପୁର ଓ ଦେଉଳି ଆଦି ପଞ୍ଚାୟତ ଅଞ୍ଚଳ ସମେତ ସମଗ୍ର ବ୍ଲକ ଅଞ୍ଚଳରେ ଥିବା ସମସ୍ତ ଚାଷ ଜମି ଜଳମଗ୍ନ ହେବା ସହିତ ସେବା ସମବାୟ ସମିତିରୁ ଧାନ ବିହନ କିଣି ନିଜ ଚାଷ ଜମିରେ ତଳି ପକାଇଥିବା ଜମିଟି ପ୍ରବଳ ବର୍ଷା ଯୋଗୁଁ ଜଳମଗ୍ନ ହୋଇ ଧାନ ତଳି ପଚି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ବର୍ତ୍ତମାନ ସମୟରେ ଧାନ ବିହନର ସମ୍ପୂର୍ଣ୍ଣ ଅଭାବ ହେତୁ ଚାଷୀର ଚିନ୍ତାକୁ ବଢ଼ାଇ ଦେଇଥିବା ବେଳେ ଅଧିକାଂଶ ସରକାରୀ ବିହନ ଗଜା ହେଉନଥିବାରୁ ଏହା ଚାଷୀର ମୁଣ୍ଡବିନ୍ଧାର କାରଣ ପାଲଟିଛି। ପ୍ରବଳ ବର୍ଷା ଯୋଗୁଁ ବ୍ଲକର ବୋତଳମା ପଞ୍ଚାୟତ ଅନ୍ତର୍ଗତ ଅଠରାଙ୍ଗ ଗୋବରା ନଦୀବନ୍ଧ ବାଦ ବାରବାଟୀ ମୌଜାର ଚଣଖିଆ ନଦୀରୁ ପାଣି ବାହାରିବା ସହ ନଦୀବନ୍ଧ ଭାଙ୍ଗି ସମଗ୍ର ଚାଷଜମି ଜଳମଗ୍ନ ହୋଇଥିବା ବେଳେ କେତକପାଟଣା ଯୋଗୀ କେନାଲରୁ ଜଳ ବାହାରି ସମଗ୍ର ଚାଷଜମି ଜଳମଗ୍ନ ହୋଇଯାଇଛି। ସେହିପରି ହଜ ପଞ୍ଚାୟତ ଅନ୍ତର୍ଗତ ନିଧିପୁରଠାରେ ଥିବା ମଲାଗୁଣି ନଦୀ ବନ୍ଧରେ ଘାଇ ସୃଷ୍ଟି ହେଉଥିବାରୁ ଏଠାରେ ଥିବା 12 ଏକର ପରିମିତ ବଡ଼ ବନ୍ଧ ଏକ କ୍ଷୁଦ୍ର ଜଳ ଉତ୍ସ ସହିତ ଏ ଅଞ୍ଚଳରେ ଥିବା ହଜାର ହଜାର ହେକ୍ଟର ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ଚାଷ ନିମନ୍ତେ ପକାଯାଇଥିବା ଧାନତଳି ପଚି ନଷ୍ଟ ହୋଇଯାଇଥିବା ବେଳେ ବାଇଗଣ, ଭେଣ୍ଡି, କଖାରୁ, ଜହ୍ନି, ପୋଟଳ, କଲରା, କଞ୍ଚାଲଙ୍କା ଓ ଝୁଡ଼ଙ୍ଗ ଆଦି ଫସଲ ନଷ୍ଟ ହୋଇଯାଇଥିବାରୁ ଚାଷୀ ଅସନ୍ତୋଷ ଦେଖାଯାଇଛି। ପ୍ରବଳ ବର୍ଷା ଯୋଗୁଁ ହଜ ଗାଁ ଦାଣ୍ଡ ଜଳରେ ଉବୁଟୁବୁ ହୋଇଥିବା ଦେଖିବାକୁ ମିଳିଥିଲା। ବିଗତ 3 ଦିନ ବ୍ୟାପୀ ଲଗାଣ ବର୍ଷାରେ ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବାଉଁଶଲଉଣ୍ଡ ଗ୍ରାମର ବାଲିସାହି ଜଳମଗ୍ନ ହେବାରୁ ବହୁ ଘରମାନଙ୍କରେ ବର୍ଷା ଜଳ ପ୍ରବେଶ କରିଥିଲା ଓ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଲୋକେ ପ୍ରାୟ 12 ଘଣ୍ଟା ଜଳବନ୍ଦୀ ଭାବେ ରହିଥିଲେ। ଜଳବନ୍ଦୀ ଲୋକମାନଙ୍କ ଥଇଥାନ ଓ କ୍ଷତିପୂରଣ ଦାବି କରି ବାଲିସାହି ବାସିନ୍ଦା ଭଞ୍ଜନଗର ବ୍ରହ୍ମପୁର ରାସ୍ତାକୁ ଦୀର୍ଘ 1 ଘଣ୍ଟା ଧରି ବନ୍ଦ କରିଥିଲେ। ଫଳରେ ଶହ ଶହ ଯାନବାହନ ଅଟକି ରହିଥିଲା। ପରେ ଉପଜିଲ୍ଲାପାଳ ଓ ପୋଲିସ ଆସି ସେମାନଙ୍କ ସମସ୍ୟା ସମାଧାନ ସହ ରନ୍ଧା ଖାଦ୍ୟ ବ୍ୟବସ୍ଥା କରିବା ସହ ଜଳବନ୍ଦୀରେ ଥିବା ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ମ୍ୟାଟ୍ରିକ୍ ପରୀକ୍ଷାରେ ଡେଲାଙ୍ଗ ବ୍ଲକର ଟପର ହୋଇଥିବା ଘନିପୁର ଗ୍ରାମ ତଥା ରାଧାମୋହନ ଦେବ ଉଚ୍ଚ ବିଦ୍ୟାପୀଠର ଛାତ୍ର ଆଦିତ୍ୟ କୁମାର ନାୟକ ଓ ପରିବାରଙ୍କୁ ଘନିପୁର ପଞ୍ଚାୟତ ପାଠାଗାରଠାରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମାଜସେବୀ ଶଶିଶେଖର ରାୟଙ୍କ ସହ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ପ୍ରକାଶ ଚନ୍ଦ୍ର ପାତ୍ର, ସମିତି ସଭ୍ୟଙ୍କ ପ୍ରତିନିଧି ରାଜକିଶୋର ବେହେରା, ଜୋରକଣି ସେବା ସମବାୟ ସଭାପତି କମଳିନୀ ରାୟ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଆଦିତ୍ୟ ଓ ତାଙ୍କ ପିତାମାତାଙ୍କୁ ଫୁଲତୋଡ଼ା ଓ ପୁରସ୍କାର ଦେଇ ସମ୍ବର୍ଦ୍ଧିତ କରିଥିଲେ।